ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଥିବା ଏକ ଐତିହାସିକ କ୍ଷେତ୍ର, ଯାହାର ନାମ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର। ଏଠାରେ ମାନ୍ୟତା ରହିଅଛି କି ଅନନ୍ତ ବାସୁଦେବ ମହାପ୍ରଭୁ ହେଲେ ଏକାମ୍ର କ୍ଷେତ୍ରର କର୍ମକର୍ତ୍ତା। ଏଠାରେ ମନ୍ଦିର 1278 ମସିହାରେ ରାଣୀ ଚନ୍ଦ୍ରିକା ଦେବୀଙ୍କ ଦ୍ୱାରା ବନାଯାଇଥିଲା। ଏଠାରେ 56 ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଲାଗି କରାଯାଏ ଏବଂ ଏହା ମାଟି ପାତ୍ରରେ ତିଆରି କରାଯାଏ। ସମଗ୍ର ଭାରତରେ ତିନୋଟି ସ୍ଥାନରେ ମହାପ୍ରସାଦ ମିଳିଥାଏ। ପ୍ରଥମଟି ହେଲା ଶ୍ରୀକ୍ଷେତ୍ର ପୁରୀ, ଦ୍ୱିତୀୟଟି ହେଲା ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ତୃତୀୟଟି ହେଲା ତିରୁପତି ଭଗବାନ। ତ ଦେଖନ୍ତୁ, ଇଏ ହେଲା ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର ଆନନ୍ଦ ବଜାର। ଏଠାରେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 56 ଭୋଗ ଏଠାରେ ବିକ୍ରୟ କରାଯାଏ। ଆପଣ ଯଦି ଇଚ୍ଛୁକ, ଏଠାରେ ପ୍ରସାଦ ସେବନ ମଧ୍ୟ କରିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଆଉ କିଛି ରହସ୍ୟମୟ କଥା ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଯିବା ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିର, ଯେଉଁଟା ହେଲା ଆମ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ତ ମନ୍ଦିର ଯିବା ପୂର୍ବରୁ ମନ୍ଦିର ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମନ୍ଦିରର ସାମ୍ନାରେ ବିନ୍ଦୁ ସାଗର ଅଛି। ତ ଏଠାରେ ଆମେ ପ୍ରଥମେ ପାଦ ଧୋଇବା, ତ ତାପରେ ପ୍ରଭୁଙ୍କ ପାଖକୁ ଯିବା ଦର୍ଶନ ପାଇଁ। ତ ଆପଣମାନେ ଦେଖନ୍ତୁ, ଇଏ ହେଲା ଅନନ୍ତ ବାସୁଦେବ ମନ୍ଦିରର ରୋଷଶାଳ। ମନ୍ଦିରର ସାଇଡ଼୍ରେ ରୋଷଶାଳ, ଏଠାରେ ରୋଷେଇର କାର୍ଯ୍ୟକ୍ରମ କରାଯାଏ। ତ ଏଠି ଦେଖିପାରୁଥିବେ, ମାଟିର ବିଭିନ୍ନ ପ୍ରକାର କୁଡ଼ୁଆ ଅଛି, ମାନେ ଛୋଟରୁ ବଡ଼ ବିଭିନ୍ନ ପ୍ରକାର ସାଇଜ୍ର କୁଡ଼ୁଆ ଅଛି। ଆଉ ରୋଷଶାଳରେ ଯେଉଁମାନେ ସେବାୟତମାନେ ଅଛନ୍ତି, ମୁଣ୍ଡରେ ପାଗୁଡ଼ି ବାନ୍ଧି ଯେମିତି ତାଙ୍କ ରୀତିନୀତି ଅନୁସାରେ ଯେମିତି କାର୍ଯ୍ୟ କରନ୍ତି, ତ ସେଇ ହିସାବରେ କାର୍ଯ୍ୟ କରୁଛନ୍ତି ଏଠି। ଆଉ ଆପଣମାନେ ତ ମନ୍ଦିରର ସୌନ୍ଦର୍ଯ୍ୟ ବାହାରୁ ଦେଖି ଜାଣିପାରୁଥିବେ, କେତେ ସୌନ୍ଦର୍ଯ୍ୟ ସହ ଗଢ଼ା ହେଇଛି ଆମ ବାସୁଦେବଙ୍କ ମନ୍ଦିର। ତ ଏଠି ବାସୁଦେବ ମନ୍ଦିରର ଯିଏ ଆମର ଭାଇନା ଅଛନ୍ତି, ତ ତାଙ୍କୁ ଆମେ ପଚାରିବା ମନ୍ଦିରର କିଛି ରହସ୍ୟ ବିଷୟରେ।
ତମକୁ ଚୁମୁଥିଲେ ମତେ କାଟିବ।
ଆଜ୍ଞା।
କାରଣ ଗୋପନଟା ସବୁବେଳେ ଗୋପନ।
ଆଚ୍ଛା।
ବୁଝିପାରିଲ? ଅନୁଭବଟା ସବୁବେଳେ ନିଜର ବ୍ୟକ୍ତିଗତ ଅନୁଭବ ପ୍ରକାଶ କରାଯାଏ ନାହିଁ। ଯାହାଟା ଅନୁଭବ। ଆଉ ଏମିତି ସାଧାରଣ ଭାବରେ ଲୋକାଚାରରେ ଯାହା ଯାହା ମହାପ୍ରଭୁଙ୍କର ରୀତିନୀତି ସାଙ୍ଗେ, ସମସ୍ତ ରୀତିନୀତି ସାଙ୍ଗରେ ବାସୁଦେବ ମହାପ୍ରଭୁଙ୍କର ସଂଶ୍ଳିଷ୍ଟତାଟା ଅଛି। ହେଲା, ଇଏ ହେଉଛନ୍ତି କ୍ଷେତ୍ରପାଳ ଲିଙ୍ଗରାଜ ମହାପ୍ରଭୁ କ୍ଷେତ୍ରପତି, ବାସୁଦେବ ହେଉଛନ୍ତି କ୍ଷେତ୍ରପାଳ। ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବର୍ଷ ସାରା ଯେଉଁ 14 ଯାତ୍ରା ହୁଏ, ସମସ୍ତ ଯାତ୍ରାରେ ବାସୁଦେବ ମହାପ୍ରଭୁଙ୍କର
ଯୋଗଦାନ
ଯୋଗଦାନ ଅଛି। ସକାଳେ ମଙ୍ଗଳ ଆଳତୀ 5:30ରେ ହେବ।
ଆଜ୍ଞା।
ହଁ, ଅବକାଶ ହେବ। ଅବକାଶ ପରେ ବାଳଭୋଗ, ବାଳଭୋଗ ପରେ ସକାଳ ଧୂପ 10:30ରୁ 11ଟା ଭିତରେ ସକାଳ ଧୂପ।
ଆଜ୍ଞା।
କେତେ ପ୍ରକାର ସେବାୟତଙ୍କୁ ନେଇକି ଆଜ୍ଞା ପୂଜା
ଏ ବର୍ତ୍ତମାନ କେବଳ ବ୍ରାହ୍ମଣ ନିଯୋଗ ଏ ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛନ୍ତି।
ବ୍ରାହ୍ମଣ ନିଯୋଗ ଯିଏ ମୁଖ୍ୟ ବର୍ତ୍ତମାନ।
ହଁ।
ଆଉ ଯେଉଁ ରୋଷଶାଳାରେ ଆଜ୍ଞା ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି?
ସବୁ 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 କିଛି ବ୍ରାହ୍ମଣ ନିଯୋଗ ଏ ମନ୍ଦିରର ସେବା ପୂଜା ନୀତିକାନ୍ତି ସବୁ ବିଷୟରେ ବ୍ରାହ୍ମଣ ନିଯୋଗ ଇଏ କରୁଛନ୍ତି, ବୁଝାବୁଝି ସବୁ କରୁଛନ୍ତି।
ସବୁ
ୟାର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ବ୍ରାହ୍ମଣ ନିଯୋଗ ହିଁ ଦେଉଛନ୍ତି। 10:30 ପରେ ଦିନ 2:30 ପର୍ଯ୍ୟନ୍ତ ବିକ୍ରି ପାଇଁ ଅଭଡ଼ା ହେଉଛି। ତା ଭିତରେ ଯେଉଁମାନେ ସାଙ୍ଗେ ସାଙ୍ଗେ ଦୋକାନରୁ କିଣିକି ନେଇପାରିବେ, ନେବେ।
ଆନନ୍ଦ ବଜାର।
ହଁ, ବାକି ଆପଣ ବରାଦ ଯଦି ଦେବେ, ଉପରବେଳା ଯେଉଁ ଠାକୁରଙ୍କର ଦ୍ୱିପହର ଧୂପ, ସନ୍ଧୂପ ଏକା ହେଉଛି, ସେଥିରେ ବି ଆପଣଙ୍କ ଭୋଗ ବାହାରି ପାରିବ। ସେ ଆପଣ ସେଥିରୁ ବି ନେବେ, ଆଉ କ'ଣ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆମର ଯେଉଁ ମିଳୁଥିବା ଏଠାରେ ମହାପ୍ରସାଦ, ଏଇଟା ପ୍ରସାଦ ନା ମହାପ୍ରସାଦ ନା କ'ଣ କୁହାଯାଏ ଏଟାକୁ? ମିଳୁଥିବା ଅବଢ଼ା ଆମେ ଯେଉଁ କହୁଛେ ଆମେ ଅବଢ଼ା।
ପ୍ରସାଦ, ପ୍ରସାଦ ନାହିଁ, ବିଷ୍ଣୁଙ୍କର ଭୋଗ ଆଉ।
ମହାପ୍ରସାଦ ଆଜ୍ଞା।
ସ୍ୱର୍ଣ୍ଣାଦ୍ରୌଚ ନୀଳାଦ୍ରୌଚ ତଥା ଚ ଭେଙ୍କଟାଚଳେ ମହାପ୍ରସାଦ ତ୍ରିବିଦ୍ଧା ତ୍ରିଷୁ ଲୋକେଷୁ ବିଦ୍ୟତେ। ଏଠି ଆମର ଏ କଥା ମଧ୍ୟ ଅଛି ଯେ ବାସୁଦେବଙ୍କର ଭୋଗ ମହାପ୍ରସାଦ ନୁହେଁ ବୋଲି। ଏ କଥା ଆମର ପଞ୍ଚକୋଶୀ ଭିତରେ, କିନ୍ତୁ ମହାପ୍ରସାଦ ଲିଙ୍ଗରାଜ ମହାପ୍ରଭୁଙ୍କର ବି ଭୋଗ ମହାପ୍ରସାଦ, ସେଥିରେ କିଛି ଇଏ ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କର ଭୋଗ ବି ମହାପ୍ରସାଦ, ଏ ହରିହର କ୍ଷେତ୍ର ବି ମହାପ୍ରସାଦ।
ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୂଚନା ଦେଲେ ମନ୍ଦିର ବିଷୟରେ, କିଛି ମାନେ ଜ୍ଞାନ ଆପଣ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ହେଲା ବାସୁଦେବ ମନ୍ଦିରର ପ୍ରବେଶ ପାଇଁ ରାସ୍ତା। ତ ବାକି ତାର ସାମ୍ନାରେ ଅନ୍ନ ମହାପ୍ରସାଦ ପାଇଁ ଯେଉଁଟା ଆମର ଆନନ୍ଦ ବଜାର ଅଛି, ଏଇପଟେ ଦେଇ ପ୍ରବେଶ କରିବେ। ତ ଏଇଟା ହେଲା ଆମର ଆନନ୍ଦ ବଜାର। ଏଇ ଅନ୍ନଟା ଗୋଟେ ଦିଅ। ଏଇ ଅନ୍ନରେ ଡାଲମା ଟିକେ ଦେବ, ଡାଲି ଟିକେ ଦେବ। ଅନ୍ନ, ଡାଲି, ବେସର, ଖଟା। ଏଇଟା କେତେ ଜଣ ଖାଇବେ? ହଁ, 6 ଜଣ। ୟାର ଛୋଟଟା ଦି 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 ଭାଗ କରିଦିଅନ୍ତୁ। 3 ଜଣ ଅଲଗା ଗୋଟେ ଘରକୁ ଯିବ, 3 ଜଣ ଅଲଗା ପାଇଁ ଯିବ। ଆମର ଅବଢ଼ାରେ କ'ଣ କ'ଣ ସବୁ ରହୁଛି? ଅନ୍ନ, ଡାଲମା, ଖଟା, କ'ଣ କ'ଣ ସବୁ ମିଳୁଛି ଆଇଟମ୍?
ଅନ୍ନ ରହୁଛି ସାଦା ଅନ୍ନ, ଘିଅ ଅନ୍ନ, ମିଠା କାନକା, ଆଉ ଲେମନ୍ ରାଇସ୍, ଆଉ ଡାଲି, ବେସର, ଶାଗ, ମହୁର, ଖଟା, ସୋଲା ପୋଟଳ, ଖାଲି ପୋଟଳ ରସା, ଆମ୍ବୁଲ ରାଇ, ଦହି ପେଚେଡ଼ି, ବହୁତ ଆଇଟମ୍ ଅଛି।
ଆଜ୍ଞା, ଏଠି ଆପଣ ଚାହିଁଲେ ଜଣେ ଯଦି ଆସିବ ଖାଇବା ପାଇଁ, ଜଣେ ସିଙ୍ଗିଲ୍ ଖାଇପାରିବ?
ଜଣେ ଆସିଲେ ନିହାତି କମ 100 ଟଙ୍କା ଦେବେ।
100 ଟଙ୍କା ରହିବ, ଏଠି ଖାଇପାରିବ ଆରାମସେ। ଆଚ୍ଛା, ଠିକ୍।
ଜମା।
ଭାଇନା, ଯେଉଁମାନଙ୍କର ଅର୍ଡ଼ର ଦରକାର ଆଗୁଆ, ସେମାନେ ଆପଣ କଣ୍ଟାକ୍ଟ କଲେ ଆପଣ କରିପାରିବେ?
ହଁ, ଆମକୁ ଫୋନ୍ କଲେ ଆମେ ଅର୍ଡ଼ର କରିକି, ଆପଣ ଯଦି କହିବେ, ଆମେ ଡେଲିଭରି କରିଦେବୁ।
ହୋମ୍ ଡେଲିଭରି କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରନ୍ତୁ।
ଏ ଚ୍ୟାନେଲରେ ଆଗକୁ ବହୁତ ସାରା ଆପଣଙ୍କ ମନପସନ୍ଦର ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର, କ'ଣ ନାହିଁ, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।